ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବତ ଗୀତାର ସେଇ ପାଞ୍ଚଟି ଶିକ୍ଷା, ଯାହା ମୁଁ ଆପଣଙ୍କ ପାଇଁ ଆମ ଭଗବତ ଗୀତା ବହିରୁ ବହୁତ ସୁନ୍ଦର ଭାବରେ ନେଇ ଆସିଛି। ତ ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯେଉଁ ଭାଷାରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେଇ ଭାଷାରେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ କହିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଜାଣିପାରିବେ ଯେ ଆମ ଜୀବନରେ ଏଇ ପାଞ୍ଚଟି କଥାକୁ ଆମେ ଯଦି ଇନପୁଟ୍ କରୁଛେ, ଆମ ଜୀବନରେ ଆମେ କେତେ ସୁଖ ଶାନ୍ତିରେ ରହିବା, ଆମ ଜୀବନରେ କେତେ ଆନନ୍ଦିତ ରହିବା, ଆମ ଜୀବନକୁ କେତେ ଭଲ ଭାବରେ ବିତାଇ ପାରିବା। ତ ପ୍ରଥମ ଶିକ୍ଷାଟି ଆପଣମାନେ ଜାଣି ରଖନ୍ତୁ, ମନର ଶାନ୍ତିଠୁ ଏ ଦୁନିଆରେ କୌଣସି ବି ବଡ଼ ସମ୍ପତ୍ତି ନାହିଁ। ଏ ଭିଡ଼ିଓର ପ୍ରଥମ ଶିକ୍ଷାରୁ ଆପଣମାନେ ଏହା ଜାଣିପାରିବେ ଯେ ଆମର ମନର ଶାନ୍ତି, ଯାହା ପାଖରେ କୋଟିଏ ଟଙ୍କା ଅଛି ବା ଲକ୍ଷାଧିକ ଟଙ୍କା ଅଛି ବା ଯାହା ପାଖରେ ଟଙ୍କେ ବି ନାହିଁ, ପୁରା ଭିକାରୀ ସେ, ବହୁତ କମ୍ ପଇସା ଅଛି ବା ଅଳ୍ପ ପଇସା ଅଛି, ଆମେ ଦେଖିବା କିଏ ଶାନ୍ତିରେ ଅଛି। ଯାହା ପାଖରେ କ'ଣ ଅଧିକ ପଇସା ଅଛି କିଏ ଶାନ୍ତିରେ ଅଛି, ନା କମ୍ ପଇସା ଅଛି ବା କମ୍ ଟଙ୍କା ଅଛି ତା ପାଖରେ ସେ ଶାନ୍ତିରେ ଅଛି? ମୁଖ୍ୟ କଥା ହେଉଛି, ଯାହା ପାଖରେ କିଛି ନାହିଁ ମଧ୍ୟ ସେ ବି ଶାନ୍ତିରେ ନାହିଁ। ମୁଖ୍ୟ କଥା ହେଉଛି, ଆମେ ଯଦି ଶାନ୍ତି ହିସାବରେ ମନକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିବା, ଟଙ୍କା ପଇସାରେ କିଛି ଆବଶ୍ୟକତା ନାହିଁ। ଆମ ପାଖରେ ଆଜି ଦିନରେ ଯାହା ଅଛି ବା ଆମକୁ ସାଙ୍ଗରେ ଯେମିତି ବି ହେଉଛି, ଯେମିତି ବି ଚାଲିଛି, ଯଦି ଆମେ ସବୁ କିଛି କଥାକୁ ଜାଣିପାରିବା, ବୁଝିପାରିବା, ତ ତାହେଲେ ଆମ ମନକୁ ଆମେ ଶାନ୍ତି କରିପାରିବା। ନହେଲେ ସିକେନ୍ଦରକୁ ଆପଣ ଜାଣିଥିବେ ଯେ ବିଶ୍ୱ ବିଜେତା ହେଇଥିଲା। ତ ବିଶ୍ୱ ବିଜେତା ହେଲା ପରେ ବି ସେ ତା ମନକୁ ଶାନ୍ତି କରିପାରୁନଥିଲା। ତ ଏକଥାକୁ ଶ୍ରୀକୃଷ୍ଣ ଭାଗବତ ଗୀତାରେ ଅର୍ଜୁନକୁ କହିଛନ୍ତି ଯେ ମନକୁ ଆମେ ଯଦି ଶାନ୍ତି କରିପାରୁଛେ, କେମିତି ମନକୁ ଶାନ୍ତି କରିବା? ଗୋଟିଏ ଜାଗାରେ ମନକୁ ସ୍ଥିର କରିବା ବା ମନକୁ ଶାନ୍ତ ରଖିବା। ମନକୁ ଯଦି ଆମେ ଶାନ୍ତ ନ ରଖୁଛେ, ଆମେ ଦୁନିଆରେ ଯାହା ବି କିଛି କରୁଥାଉ ନା କାହିଁକି, ଯଦି ଗୋଟିଏ ଦିନରେ ଆମେ ଲକ୍ଷାଧିକ ଟଙ୍କା ଇନକମ୍ କଲେ ବି ଆମ ମନ ଆହୁରି ଅଧିକ ଇନକମ୍ କରିବା ପାଇଁ ଦୌଡ଼ିବ। ବା ଆମେ ଯଦି ଗୋଟିଏ ଦିନରେ ଆମର 100 ଟଙ୍କା ବି ଇନକମ୍ କରୁଛେ, ସେଥିରେ ବି ଯଦି ଆମେ ଶାନ୍ତିରେ ରହୁଛେ, ତାହେଲେ ଆମ ମନ ବହୁତ ଶାନ୍ତିରେ ରହିବ। ଏ ଭିଡ଼ିଓର ପ୍ରଥମ ଶିକ୍ଷା, ଏ ଯେଉଁ ପ୍ରଥମ ଶିକ୍ଷାଟି କହିଲି ଆପଣଙ୍କୁ, 1 ନମ୍ବରରେ ମନକୁ ଶାନ୍ତି ରଖିବା। ଏଠୁ ବହୁତ ବଡ଼ ଜିନିଷ ଏ ଦୁନିଆରେ କୌଣସି କିଛି ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ମନକୁ ଶାନ୍ତି ରଖିବା, ଆମ ସାଟିସ୍ଫ୍ୟାକ୍ସନ୍। ଆମେ ଯେଉଁଥିରେ ସାଟିସ୍ଫାଇ ମାନେ ସାଟିସ୍ଫାଇଡ଼ ହେଇଥାଉ, ଯେଉଁଥିରେ ଶାନ୍ତି ପାଇଥାଉ, ଯଦି ସେଇ ଜିନିଷକୁ ଆମେ ଜାଣିପାରିବା ଆଉ ସେଇ ଜିନିଷକୁ ଶାନ୍ତ କରିଦେବା ଆମର ମନକୁ, ଆମେ ଦୁନିଆର ସବୁଠୁ ବଡ଼ ବିଜେତା ହେଇଯିବା। ବାହାରେ ଲଢ଼ି ଜିତିଯିବା ତ ବହୁତ ସୁବିଧା କଥା, କିନ୍ତୁ ମନକୁ ଜିତି ନେବା ବହୁତ ବଡ଼ କଥା। ଦ୍ୱିତୀୟ ଶିକ୍ଷାଟି ହେଉଛି, କୌଣସି ମନୁଷ୍ୟ ଜନ୍ମରୁ ମହାନ ହେଇନଥାଏ। ମହାନ ହେବା ପାଇଁ ମଣିଷକୁ ମହାନ କର୍ମ ବି କରିବା ପାଇଁ ପଡ଼ିଥାଏ। ଆପଣ ଅର୍ଜୁନକୁ ଦେଖିଥିବେ, ସେ ଯେତେବେଳେ ଯୁଦ୍ଧ କରିନଥିଲେ, ବୋଧେ ଅର୍ଜୁନକୁ ଭାବୁଥିଲେ ଦୁର୍ଯ୍ୟୋଧନ ଆଉ ମାନେ ଦୁଶାସନ ଯେ ଅର୍ଜୁନ ଭଳି ଯୋଦ୍ଧା ଆମ ପାଖରୁ ଜିତି ପାରିବେନି ବା ଅର୍ଜୁନ ହାରିଯିବେ, ପଞ୍ଚୁ ପାଣ୍ଡବ ହାରିଯିବେ। କିନ୍ତୁ ସେ ଯୁଦ୍ଧ କଲା ପରେ, ସେ ଜିତିଲା ପରେ ଦେଖେଇଦେଲେ ଅର୍ଜୁନ କ'ଣ କରିପାରନ୍ତି। ମେନ୍ କଥା କହିବି ଆପଣମାନଙ୍କୁ, ଅବଦୁଲ କାଲାମ କି ଅମିତାଭ ବଚ୍ଚନ ବା ଯେଉଁମାନେ ସବୁ ଆଜିକା ଡେଟ୍ରେ ବଡ଼ ପଦପଦବୀରେ ଅଛନ୍ତି ବା ଦ୍ରୌପଦୀ ମୁର୍ମୁ ବା ନରେନ୍ଦ୍ର ମୋଦି, ଏମାନେ ସବୁ ତାଙ୍କ ଜୀବନରେ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କୁ ନିଜକୁ ବଡ଼ କରିବା ପାଇଁ ଯେଉଁ ମହାନ କର୍ମ କରିଛନ୍ତି, ଯାହା ପାଇଁ ଆଜି ସେମାନେ ତାଙ୍କୁ ପୂଜା କରୁଛନ୍ତି ଲୋକମାନେ, ଆଜି ସେମାନଙ୍କୁ ସମସ୍ତେ ଭଲ ପାଉଛନ୍ତି। ଏଇଥିପାଇଁ ଭଲ ପାଉଛନ୍ତି କାହିଁକି ନା ତାଙ୍କ ଜୀବନରେ ସେମାନେ ଏମିତି ଜାଗାକୁ ହାସଲ କରିଛନ୍ତି ଯେମାନେ ସେମାନେ ନିଜେ ତାଙ୍କ ନିଜ କର୍ମ ଦ୍ୱାରା ତାକୁ ସବୁ ବଦଳାଇଛନ୍ତି। ତ ମଣିଷ ତା କର୍ମ ଦ୍ୱାରା ହିଁ ମହାନ ହେଇଥାଏ, ଅନ୍ୟ କୌଣସି ବାଟ ନାହିଁ ତାକୁ ମହାନ ହେବା ପାଇଁ, କୌଣସି ସର୍ଟକଟ୍ ନାହିଁ। ତୃତୀୟ ଶିକ୍ଷା ଆଡ଼କୁ ଯିବା, ଯାହା ଭଗବତ ଗୀତାର ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ବେଶୀ ଖୁସି ହେବା ପରେ ବା ଅଧିକ ଦୁଃଖୀ ହେବା ପରେ ନିର୍ଣ୍ଣୟ ନେବା କଥା ନୁହେଁ, କାହିଁକି ନା ଦୁଇଟି ପରିସ୍ଥିତି ଆପଣଙ୍କୁ ଠିକ୍ ନିର୍ଣ୍ଣୟ ନେବାକୁ ଦେଇନଥାଏ। ଆପଣମାନେ ଗୋଟିଏ କଥାକୁ ମନେ ରଖନ୍ତୁ, ଏ 3 ନମ୍ବର ଭିଡ଼ିଓର 3 ନମ୍ବର ଯେଉଁ ଶିକ୍ଷାଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ଆପଣମାନେ ନିହାତି ଶୁଣନ୍ତୁ ଯେ ଆମେ ଜୀବନର ଯେତେବେଳେ ଅତ୍ୟଧିକ ଖୁସି ହେଇଥାଉ, ଅତ୍ୟଧିକ ଦୁଃଖରେ ଥାଉ, ଏ ଦୁଇଟି ପରିସ୍ଥିତି, ମାନେ ଅତ୍ୟଧିକ ଉପରକୁ ଯାଇଥାଉ ଖୁସିରେ, ଅତ୍ୟଧିକ ଡାଉନ୍ ହେଇଥାଉ ଦୁଃଖରେ, ତ ଏ ଦୁଇଟି ପରିସ୍ଥିତିରେ ବେଶୀ ଆମେ କୌଣସି ନିର୍ଣ୍ଣୟ ନେବା ଠିକ୍ ନୁହେଁ। ଆମେ ଯେତେବେଳେ ସମ ପରିସ୍ଥିତି ଥିବା, ମାନେ ନା ଦୁଃଖରେ ଥିବା ନା ଖୁସିରେ ଥିବା, ଯେତେବେଳେ ପୁରା ମ୍ୟାନେଜ ପରିସ୍ଥିତିରେ ଥିବା ବା ମଧ୍ୟ ପରିସ୍ଥିତିରେ ଥିବା, ସେତିକି ବେଳେ ନିର୍ଣ୍ଣୟ ନେବା କଥା। କାହିଁକିନା ଅତ୍ୟଧିକ ଖୁସିରେ ଆମେ କୌଣସି ଭୁଲ ନିର୍ଣ୍ଣୟ ନେଇପାରୁ, ଆମେ ଅତ୍ୟଧିକ ଦୁଃଖରେ ବି କୌଣସି ଭୁଲ ନିର୍ଣ୍ଣୟ ନେଇପାରୁ। ସେଇଥିପାଇଁ ଆମେ ଆମ ନିର୍ଣ୍ଣୟ ନେବାକୁ ସବୁବେଳେ ସ୍ଥିର ମସ୍ତିଷ୍କ ଦ୍ୱାରା, ଆମେ ଯେତେବେଳେ ପୁରା ସ୍ଥିରତା ଥିବ, ଆମେ ସେତେବେଳେ କୌଣସି କାମ କରିବା ଆମ ଦ୍ୱାରା ବହୁତ ଠିକ୍ ହେଇଥାଏ। ଆପଣମାନେ ତୃତୀୟ ଶିକ୍ଷାକୁ ନିହାତି ମନେ ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣଙ୍କୁ କିଏ ଭଲ ଲାଗୁଥାଏ, ଚତୁର୍ଥ ଶିକ୍ଷା, ଯଦି ଆପଣଙ୍କୁ କିଏ ଭଲ ଲାଗୁଛି ତ ଭଲ ସିଏ ନୁହେଁ, ଆପଣଙ୍କ ଭିତରେ ଦେଖିବା ପାଇଁ, ଆପଣଙ୍କ ଭିତରେ ତାକୁ ଭଲ ଦେଖିବା ପାଇଁ ଆପଣଙ୍କ ଭିତରେ କ୍ୱାଲିଟି ଅଛି ବା ଗୁଣ ଅଛି। ତ ନଜର ଆପଣଙ୍କ ଭିତରେ ଅଛି, ବିଚାର ଆପଣଙ୍କ ଭିତରେ ଅଛି, ଦେଖିବାର ଗୁଣ ଆପଣଙ୍କ ଭିତରେ ଅଛି, ସେଇଥିପାଇଁ ଆପଣ ତାକୁ ଭଲ ଭାବୁଛନ୍ତି ବା ଆପଣଙ୍କୁ ଭଲ ଦେଖାଯାଉଛି। ହଁ ଆଜ୍ଞା, ଆମେ ଯେ ମଣିଷକୁ ଦେଖିଥାଉ ବା ଯାହାକୁ ଚାହିଁଥାଉ ବା ଯାହାକୁ ଆପଣମାନେ ଭଲ କହିଥାନ୍ତି, ତ ତାଙ୍କ ଭିତରେ ଭଲ ଗୁଣକୁ ଦେଖିବାର କ୍ୱାଲିଟି ଆପଣଙ୍କ ଭିତରେ ଅଛି ବୋଲି ସିଏ ଭଲ ଦେଖାଯାଉଛି ଆପଣଙ୍କୁ। ନହେଲେ ସେଇ ଲୋକ ବି ଆପଣଙ୍କୁ ଯଦି ଦେଖୁଥିବ, ତାହେଲେ ସେ ଖରାପ କହୁଥିବ। କାହିଁକି ନା ଏଠି ଭାଇ ଗୋଟିଏ ଜିନିଷ ଆମ ପାଖରେ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ଦରକାରୀ ଅଟେ, ସିଏ ହେଉଛି ଆମର ନଜରିଆ। କୁହନ୍ତି ନା, ନଜର ଏମିତି ଗୋଟେ ଜିନିଷ, ତ ନଜର ବଦଳେଇବ ମାନେ ଦୁନିଆ ବଦଳିଯିବ, ବିଚାର ବଦଳେଇବ ମାନେ ତୁମ ଇତିହାସ ବଦଳିଯିବ। ତ ଆମର ଯେତେବେଳେ ଆମ ଦେଖିବାର ନଜରିଆ ବଦଳିବ, ଆମ ଦୁନିଆ ବଦଳିଯିବ। ଯେତେବେଳେ ଆମ ବିଚାର କରିବାର ଶକ୍ତି ବଦଳିଯିବ, ଆମର ଇତିହାସ ମାନେ ଆମର ଜୀବନ ବଦଳିଯିବ। ତ ସେଇଥିପାଇଁ ନଜର ଆଉ ବିଚାର ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖିବା ଦରକାର, ଯାହା ଚତୁର୍ଥ ଶିକ୍ଷାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ତାପରେ ପଞ୍ଚମ ଶିକ୍ଷାଟି ହେଉଛି, ମଣିଷ ନିଜ ଜୀବନରେ ସେତେବେଳେ ପର୍ଯ୍ୟନ୍ତ ଡରୁଥିବ ଯେତେବେଳେ ପର୍ଯ୍ୟନ୍ତ ମଣିଷ ଜୀବନର ସବୁ କିଛି ନିର୍ଣ୍ଣୟ ଅନ୍ୟ କିଏ ନେଉଥିବ। ହଁ ଆଜ୍ଞା, ଆମେ ଯେତେବେଳେ ଆମ ଜୀବନର ନିର୍ଣ୍ଣୟକୁ, ଆମ ଜୀବନର କୌଣସି ଭାବନାକୁ ଅନ୍ୟ ହାତକୁ ଟେକି ଦେଇଥାଉ, ଅନ୍ୟକୁ ସେ ଭାବନାକୁ ବା ଅନ୍ୟକୁ ପଚାରିଥାଉ, ସେତେବେଳେ ଆମକୁ ଡର ଲାଗେ ବା ଆମକୁ ଡରିବା ଦରକାର। କାହିଁକି ନା ଅନ୍ୟ ଲୋକମାନେ କେହିବେଳେ ଆପଣଙ୍କ ନିର୍ଣ୍ଣୟକୁ ଠିକ୍ କି ଭୁଲ ନେଇପାରିବେନି ବା ଆପଣଙ୍କ ଭିତରେ ଗୋଟେ ଡର ଲାଗି ରହିବ। ଯେତେବେଳେ ଆମେ ଆମ ଜୀବନର ଠିକ୍ ନିର୍ଣ୍ଣୟ ନେଇଥାଉ, ତ ଆମକୁ ହିଁ ଠିକ୍ ଲାଗିଥାଏ, ମାନେ ଆମ ଜୀବନରେ ହିଁ ଠିକ୍ ଘଟିଥାଏ। ଆମ ଜୀବନର ନିର୍ଣ୍ଣୟ ବା ଆମ ଜୀବନର କୌଣସି ବି କଥାକୁ ଯଦି ଆମେ ନିଜେ ନିର୍ଣ୍ଣୟ କରିବା, ତାହେଲେ ସବୁଠୁ ବେଟର ହେଇଥାଏ। କାହିଁକି ନା ଯଦି ଦେଖିବା, ତାହେଲେ ଆମେ ନିଜକୁ ହିଁ ଆମେ ନିଜେ ବହୁତ ଭଲ ଭାବରେ ଜାଣିଛୁ। ବାହାରିଆ ଲୋକ ବା ବାହାର ଲୋକ ଆମକୁ ଜାଣିଛନ୍ତି, ଦେଖିଛନ୍ତି, କିନ୍ତୁ ଆମ ଭିତରେ ଥିବା ଗୁଣକୁ, ଆମ ଭିତରେ ଥିବା କ୍ୱାଲିଟିକୁ ସେମାନେ କୌଣସି ଭାବରେ ବା କୌଣସି କ୍ଷେତ୍ରରେ ବି ଜାଣନ୍ତିନି। ସେଇଥିପାଇଁ ଅନ୍ୟକୁ ନିର୍ଣ୍ଣୟ ନେବା, ଅନ୍ୟକୁ ନିର୍ଣ୍ଣୟ ଦେବା ହାତରୁ ମାନେ ଦେବା ଆଗରୁ ନିଜେ ଆଗେ ଭାବି ଦେଖନ୍ତୁ ଯେ ମୁଁ ଯଦି ନିର୍ଣ୍ଣୟ ନେଇଥାନ୍ତି ମୋ ଜୀବନ ବିଷୟରେ, ତାହେଲେ କେତେ ସୁନ୍ଦର ହେଇଥାନ୍ତା। ତ ଏ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଭଗବତ ଗୀତାର ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସହିତ ଆପଣଙ୍କ ଜୀବନରେ ମୁଁ ଆଶା କରୁଛି ଏ ପାଞ୍ଚଟି ଶିକ୍ଷା ବହୁତ କାର୍ଯ୍ୟକାରୀ ହେବ ଆଉ ଆପଣ ଏ ପାଞ୍ଚଟି ଶିକ୍ଷାରୁ ବହୁତ କିଛି ଶିଖିବେ। ଏମିତି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବା ପାଇଁ, ଏମିତି ଭଲ ଭଲ ସୁନ୍ଦର କଥା ଶୁଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ପରିବାରର ସାମିଲ ହୁଅନ୍ତୁ ଆଉ ଏ ଭିଡ଼ିଓକୁ ନିହାତି ଜଣଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।